ମାଳିକ।
ଘର?
ଗୁଆଗଡ଼ିଆ ଚିରାଳ।
ଥାନାକୁ କ'ଣ ପାଇଁ ଆସିଛନ୍ତି?
କିଛି ବିଜେଡ଼ି ଲୋକ ମରାଧରା କରିବାରୁ ମୋ ଥାନାକୁ ଆସିଛି।
କ'ଣ ପାଇଁ ମାରିଲେ?
କ'ଣ ପାଇଁ ମାରିଲେ? 31 ଦିନ ରାତି 11ଟା ବେଳେ ଫୋନ୍ କରିକି ମୋତେ ମୋ ପୁଅ ମୋବାଇଲକି ଧମକ ଦେଲେ, କହିଲେ କାଲି ଭୋଟଟା ବିଜେଡ଼ିରେ ଦେବ, ଯଦି ନ ଦେବ ତୁମ ବଂଶ ଉପରେ ମାଡ଼ ହେବ କହିକି। ମୁଁ କହିଲି ହଉ। ଭୋଟ ଦେଇତେ ଗଲାବେଳେ ଧମକ ଦେଲେ, କହିଲେ ହେଉଛି ତୋ ଭୋଟଟା ଆମେ ଦେବୁ। ମୁଁ କହିଲି ହଉ, ମୋ ଭୋଟ ତୁମେ କାହିଁ ଦେବ, ମୁଁ ଦେବି। କହିଲେ ହଉ, ତୁ ଭୋଟ ଦେଇକି ବାହାରିକି ଆ। ଭୋଟ ଦେଇକି ବାହାରିକି ଆସିଲା ବେଳେ ମାନେ ଖରାପ ଗାଳି ଦେଲେ। ଗାଳି ଦେଲା ପରେ ଗୁଡ଼େଇ ଗୁଡ଼େଇ ଆସିଲେ ମୋ ପଛେ ପଛେ ଆସିକି ଘରେ ପଶିକି ମୋ ଗାଡ଼ି ଭାଙ୍ଗିଲେ, ମୋତେ ମାଇଲେ, ମୋ ଝିଅକୁ ମାଇଲେ, ମୋ ବୋଉକୁ ଟଣା ଓଟରା କରି ମୋ ଛୋଟିଆ ନାତିଟାକୁ ମାରିକିରି ତା ଗୋଡ଼ ଗୋଟେ ଇଏ କରି ଭାଙ୍ଗି ଦେଇଛନ୍ତି, ବାମ ପଟ ଗୋଡ଼ଟା। ସେମାନେ ହେଲେ ଉପେନ୍ଦ୍ର ମଳିକ, ଖଗେନ୍ଦ୍ର ମଳିକ, ଭରତ ମଳିକ, ତପନ ମଳିକ, ତ୍ରିଲୋଚନ ମଳିକ, ରାଜୁ ମଳିକ।
ଆପଣ କ'ଣ ଚାହୁଁଛନ୍ତି?
ମୁଁ ନ୍ୟାୟ ଚାହୁଁଛି।